ଦେଖିବାକୁ କଳା, ଜଗନ୍ନାଥ ଦେଖିବାକୁ କଳା ବୋଲି ତାଙ୍କ ଭଉଣୀ ସୁଭଦ୍ରା କଣ ତାଙ୍କ ପାଖରୁ ଦୂରେଇ ଦେଇଥିଲେ? ତମେ ଆଉ କାହା ପାଇଁ ଅସୁନ୍ଦର ହେଇପାର, ହେଲେ ମୋ ପାଇଁ ତମେ ହଉଛ ମୋ ସେଇ ଜଗା ଭଳି, ଆଉ ମୁଁ ତମ ଭଉଣୀ ସୁଭଦ୍ରା।
ମୁଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତି, କିନ୍ତୁ ତୋର ଏ କେଇପଦ କଥା ମୋ ପାଦକୁ ତୋ ପାଖରେ ବନ୍ଧା ପକେଇ ଦେଇଛି। ଇଚ୍ଛା ଥିଲେ ବି ମୁଁ ଏଠୁ ଯାଇପାରୁନି, କାହିଁକି ନା ମତେ ଯେମିତି ଲାଗୁଛି ମୋ ପଛରୁ ମୋ ଭଉଣୀ ମତେ ଡାକି କହୁଛି, ଏ ଭାଇ, ତୋ ଭଉଣୀକି ତୁ ଏକା କରି ଚାଲିଯିବୁନି ତ? ଯିବୁନି ଲୋ ଭଉଣୀ, ମୁଁ ଏଇଠି ରହିବି, ସବୁଦିନ ପାଇଁ ତୋରି ପାଖରେ ରହିବି, ଆଉ ଏ ଧର୍ମ ଯୁଦ୍ଧରେ ତୋତେ ମୁଁ ନିଶ୍ଚୟ ଜିତେଇବି। ତାପରେ ଆମେ ସମସ୍ତେ ସାଙ୍ଗ ହେଇ ଶ୍ରୀକ୍ଷେତ୍ର ବୁଲିବାକୁ ଯିବା, କାହିଁକି ନା ବଡ଼ ଆଶା ପରା ମୋର ଶରଧା ବାଲି।